ଘର ବାହାରେ ଠିଆ ହୋଇଥିଲେ ତିନି ଯୁବତୀ, କିନ୍ତୁ କିଏ ବା ଜାଣିଥିଲା ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ହଠାତ୍ କାଳ ପରି ମାଡ଼ି ଆସିଲା ଏକ କାର୍, ଆଉ ଆଖି ପିଛୁଳାକେ ଘର ସାମ୍ନାରେ ଜଣକ ପରେ ଜଣେ ତିନି ଜଣ ଛାତ୍ରୀଙ୍କ ଉପରେ ଚଢ଼ାଇଦେଲେ କାର୍। କାର୍ ଚକା ତଳେ ଚାପି ହୋଇଗଲେ ତିନି ଯୁବତୀ, ଆଉ ଛଟପଟ ହୋଇ ଅକାଳରେ ଚାଲିଗଲା ଜଣେ ଛାତ୍ରୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ନୁନୁହାଡ଼ ଗାଁ ବସଷ୍ଟାଣ୍ଡ ନିକଟରେ। ତେବେ ଘର ବାହାରେ ଠିଆ ହୋଇଥିବା ବେଳେ ଏଭଳି କିଛି ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଜଣେ ଛାତ୍ରୀଙ୍କର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ନନୁହାଡ଼ ଗାଁ ବସଷ୍ଟାଣ୍ଡ ନିକଟରେ କାର୍ ଧକ୍କାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ତିନି ଜଣ ଛାତ୍ରୀ ନିଜ ଘର ବାହାରେ ଛିଡ଼ା ହୋଇଥିଲେ। ଆଉ ଏତିକି ବେଳେ ସନସାଇନ୍ ଢାବା ମାଲିକ ତାଙ୍କ କାର୍ରେ ନିଜ ଘରକୁ ଡ୍ରାଇଭିଂ କରି ଯାଉଥିଲେ, ଆଉ ହଠାତ୍ କାର୍ଟି ଚଢ଼ାଇ ଦେଇଥିଲେ ତିନି ଯୁବତୀଙ୍କ ଉପରେ, ଯାହାଫଳରେ ଛାତ୍ରୀମାନେ କାର୍ ତଳେ ଚାପି ହୋଇ ରହିଯାଇଥିଲେ ଆଉ କରୁଥିଲେ ଆର୍ତ ଚିତ୍କାର। କିନ୍ତୁ ସନସାଇନ୍ ଢାବା ମାଲିକ ଏତେ ନିର୍ଦ୍ଦୟ ହୋଇଗଲେ ଯେ ଗାଡ଼ି ତଳୁ ଉଦ୍ଧାର କରିବା ବଦଳରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ଗାଁ ଲୋକେ ଯୁବତୀମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବେଲପଡ଼ା ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପାଟନାଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ପାଟନାଗଡ଼ ମେଡିକାଲରେ ଗୁରୁତର ଫୁଲେଶ୍ୱରୀ ମାଝୀଙ୍କୁ ମୃତ ଘୋଷଣା କରିଥିଲେ ଓ ଆହତ ପ୍ରତିମା ଦରୁଆ ଏବଂ ଯେମତୀ ମାଝୀଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନିଶାସକ୍ତ ଅବସ୍ଥାରେ ଚାଳକ ଜଣକ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଦୁର୍ଘଟଣା ପରେ କାର୍ ମାଲିକ ସୁଶୀଲ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଲୋକେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହାପରେ ପରିବାର ଲୋକେ ବସ୍ଷ୍ଟାଣ୍ଡରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାମଣା କରିବା ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଛି। ଗାଡ଼ି ମାଲିକଙ୍କୁ ପୋଲିସ ଗିରଫ କରି ଥାନାରେ ଅଟକ ରଖିଥିବା ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହ ବେଲପଡ଼ାରୁ ମେଘନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।